ସୁନ୍ଦରୀ ଝିଅଟା କହି ମାଗୁଥିଲେ 1200 ଟଙ୍କା। ଆଉ ଖବର ବାଜିଲା ପରେ ଏବେ ଗିରଫ ହୋଇଛନ୍ତି ଏ ରଙ୍ଗିଲା ବେପାରୀ ବାବୁ, ମାନେ ଯିଏ ଦଲାଲଗିରି କରୁଥିଲେ। ହଁ ଆଜ୍ଞା, ଆମେ ଓଡ଼ିଶା ଭାସ୍କରରେ ପ୍ରଥମେ ଏହି ଖବର ବଜାଇଥିଲୁ ଯେ କିଭଳି ବାବୁ ଜଣକ ଅତି ନିର୍ଭୟରେ ରାଜଠାଣିରେ ବସି ଦେହ ବେପାର କରୁଥିଲେ ଆଉ କିଭଳି ଚାଲିଥିଲା ଟଙ୍କା ନେଣ ଦେଣ ପ୍ରକ୍ରିୟା। ବାବୁ 1200 ଟଙ୍କାରୁ ଟଙ୍କାଏ କମିଲେ ଝିଅ ସହିତ ମିଳନ କରିବାକୁ ଦେବେନି କହୁଥିଲେ। ଆଉ ଯେଉଁ ଲାଇଭ୍ ଭିଡ଼ିଓ ଆପଣଙ୍କୁ ଆମେ ଦେଖାଇଥିଲୁ, ଆଉ ବାବୁ ଜଣଙ୍କୁ ଏବେ ପୋଲିସ ଗିରଫ କରିଛି। ତେବେ କରଞ୍ଜିଆ ସହରର ଏକ ଭଦ୍ର ବସ୍ତିରେ ଲୁଚା ଛପାରେ ଚାଲିଥିଲା ଏଭଳି ଦେହ ବ୍ୟବସାୟ। ବ୍ୟକ୍ତି ଜଣକ ହେଉଛନ୍ତି କେଉଁଝର ଜିଲ୍ଲା ଘସିପୁରା ଥାନା ଅଞ୍ଚଳର ଗୋପୀନାଥ ଚୌଧୁରୀ। ଭଦ୍ର ମୁଖା ଧରି ଏ ଦଲାଲ ଜଣକ ପ୍ରତିଷ୍ଠିତ ବ୍ୟବସାୟୀ ଭଳି ପରିଚୟ ଦେଇ ଭଡ଼ା ଘରେ ରହି ବାହାର ରାଜ୍ୟରୁ ସୁନ୍ଦରୀ ସୁନ୍ଦରୀ ଯୁବତୀମାନଙ୍କୁ ଆଣି ଦେହ ବ୍ୟବସାୟ କରୁଥିଲେ, ଯାହାର ଲାଇଭ୍ ଭିଡ଼ିଓ ବି ଆପଣଙ୍କୁ ଆମେ ଦେଖାଇଥିଲୁ। ତେବେ କରଞ୍ଜିଆ ଯୁବପିଢ଼ି ଓ ଅନେକ ସମ୍ଭ୍ରାନ୍ତ ଶ୍ରେଣୀର ଲୋକେ ଏ ମାୟାବିନୀ ଜାଲରେ ବି ପଡ଼ିଯାଉଥିଲେ। ତେବେ ଦେହ ବ୍ୟବସାୟ ହେଉଥିବା ଘଟଣାକୁ ଦିନକୁ ଦିନ ବୃଦ୍ଧି ପାଉଥିବା ବେଳେ ସନ୍ଧ୍ୟା ହେଲେ ସାଇ ବସ୍ତିରେ ଗ୍ରାହକଙ୍କ ଲମ୍ବା ଲାଇନ୍ ଲାଗୁଥିବାରୁ ଜନସାଧାରଣଙ୍କ ମଧ୍ୟରେ ଅସନ୍ତୋଷ ଦେଖିବାକୁ ମିଳିଥିଲା। ତେବେ କରଞ୍ଜିଆ ଏବଂ ଆଖପାଖ ଅଞ୍ଚଳର ଲୋକେ ପ୍ରଭାବଶାଳୀ ବ୍ୟକ୍ତି, ଯୁବପିଢ଼ି ମାୟାବିନୀଙ୍କ ଲମ୍ବା ଗ୍ରାହକ ସାଜି ଆସୁଥିବା ବେଳେ ଅନେକ ମୂଲ୍ୟବାନ କାରରେ ଯୁବତୀଙ୍କୁ ନେଇ ବାହାରକୁ ପଳାଉଥିବାର ମଧ୍ୟ ଚର୍ଚ୍ଚା ହେଉଥିଲା। ତେବେ ଦୀର୍ଘ ଦିନ ଧରି ଏଭଳି ବ୍ୟବସାୟ ଚାଲୁ ରହିଥିବା ବେଳେ ପ୍ରଶାସନ ଓ ତଦନ୍ତକାରୀ ବିଭାଗ ଅନ୍ଧାରରେ ରହିଥିବା ବେଳେ କିଛି ଦିନ ତଳେ ଏହି ଖବର ପ୍ରସାରଣ କରାଯାଇଥିଲା। ଆଉ ତାପରେ କରଞ୍ଜିଆ ପୋଲିସ ମାମଲା ରୁଜୁ କରି ଏବେ କୋର୍ଟ ଫରୱାର୍ଡ କରିଛି ଏହି ବ୍ୟକ୍ତିଙ୍କୁ। ତେବେ ସୁନ୍ଦରୀ ମାୟାବିନୀ ଓ ଦଲାଲ ବ୍ୟବସାୟୀଙ୍କ ଜାଲରେ କିଏ କିଏ ଫସିଛନ୍ତି, ଆଉ ଏହି ଦଲାଲଙ୍କ ସହିତ ଅଞ୍ଚଳର ଆଉ କେଉଁମାନେ ଜଡ଼ିତ ଥିଲେ, ତାହା ଏବେ ଖୋଜୁଛି ପୋଲିସ। କରଞ୍ଜିଆରୁ ଦିବ୍ୟରଞ୍ଜନ ଗିରିଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।